ସୁନ୍ଦରଗଡ଼ ଲହଣ୍ଡାବୁଡ଼ ଗାଁରେ ଅଘଟଣ। ଟିଭି ଫାଟି ମହିଳା ମୃତ, ସ୍ୱାମୀ ଓ 6 ମାସର ଶିଶୁ ଗୁରୁତର। ସର୍ଟ ସର୍କିଟ ଯୋଗୁଁ ବ୍ଲାଷ୍ଟ ହୋଇଥିବା ସୂଚନା। ଦୁଇ ଗୁରୁତର ଆଇଜିଏଚ୍କୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ। ସାରା ରାତି ଟ୍ରଲିରେ ପଡ଼ି ରହିଲା ମୃତଦେହ। ଆମ୍ବୁଲାନ୍ସ ନ ମିଳିବାରୁ ଟ୍ରଲିରେ ହସ୍ପିଟାଲ ଆସିଥିଲେ ପୋଡ଼ିଯାଇଥିବା ମହିଳା। ଆଜି ମାଟ୍ରିକ ଇଂରାଜୀ ପରୀକ୍ଷା। ମାଲପ୍ରାକ୍ଟିସ୍ ଏବଂ ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପରୀକ୍ଷା କେନ୍ଦ୍ରରେ ତିନି ସ୍ତରରେ ଯାଞ୍ଚ। କାହା ନାଁରେ ଭାଇରାଲରେ ସମ୍ପୃକ୍ତି ଅଭିଯୋଗ ଆସିଲେ ରୁଜୁ ହେବ ଅପରାଧିକ ମାମଲା। ଭୁବନେଶ୍ୱର ଖଣ୍ଡଗିରିରେ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ରହିଛି ଛଅଟି ଗ୍ୟାଲେରୀ। ବିନା ଏଣ୍ଟ୍ରି ଫିରେ ସକାଳ 11ଟାରୁ ସନ୍ଧ୍ୟା 7 ଯାଏଁ ଦେଖିପାରିବେ ଦର୍ଶକ।